ନିଆରା ଢଙ୍ଗରେ ରଜ ପର୍ବ ପାଳିତ। ଆଧୁନିକତାକୁ ଆପଣାଇ ନିଜ ସଂସ୍କୃତି ପରମ୍ପରା ଭୁଲି ଯାଉଥିବା ବେଳେ ଗ୍ରାମରେ ଲୋକେ ସେହି ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି, ଯାହା ପରିଲକ୍ଷିତ ହୁଏ ବିଭିନ୍ନ ପର୍ବପର୍ବାଣୀରେ। ରାଜ୍ୟ ସାରା ପାଳନ କରାଯାଉଛି ରଜ ପର୍ବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ କୁମୁଳାବାହାଳି ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ଢଙ୍ଗରେ ରଜ ପର୍ବ ବେଶ ଜାକଜମକରେ ପାଳନ କରାଯାଉଛି। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ପରେ ଏଠାରେ ପାରମ୍ପରିକ ତଥା ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି ରଜ ପର୍ବ। ରଙ୍ଗୀନ ତଥା ଆକର୍ଷଣୀୟ ତୋରଣ ସାଙ୍ଗକୁ ରଜ ଦୋଳି ଓ ପାରମ୍ପରିକ ଗୀତରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆସନ୍ତୁ, ଏହି ରଜ ପର୍ବରେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରଜ ଦୋଳି ସାଙ୍ଗକୁ ପାରମ୍ପରିକ ନୃତ୍ୟ ଗୀତକୁ ଉପଭୋଗ କରିବା। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।